ନମସ୍କାର, ମୋ ନାଁ ହେଉଛି ରାନୀ କିନ୍ନର, ଘର କଟକ। ଆଉ ମୁଁ କିଛି କହିବାକୁ ଚାହୁଁଛି ମୀରା ପରିଡ଼ା ନାଁରେ ଯେ ଆଜି ଯେଉଁ ଏତେ ବଡ଼ ରାଲି ହେଇଛି, ଏତେ ବଡ଼ ଆନ୍ଦୋଳନ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି, ତା ପଛରେ କିଛି ଗୋଟେ କାରଣ ଅଛି। ଏମିତି ଆମେ ବି ସାରଥିକି କେତେ ଭଲ ଭାବିଥିଲେ, କେତେ ବାବା ଭଳି, ତା ପଛରେ ବି ଆଉ ଗୋଟେ ଅସଲି ମୁଖା ଥିଲା। ସେମିତି ମୀରା ପଛରେ ବି ଆଉ ଗୋଟେ ଅସଲି ମୁଖା ଅଛି। ସେ ମୁଖାକୁ ଖୋଲିବା ପାଇଁ ଆମେ ସମସ୍ତେ ଆଜି ଗୋଟେ ବଡ଼ ରାଲି କରୁଛୁ। ଆଉ ମୀରା ସହିତ ସହଯୋଗ ଦେଉଛନ୍ତି ସୋନାଲି, ମେଘନା ଆଉ ମୀରା, କାଜଲ ଆଉ ଟିନା, ସୋନି, ମେଘନା ସାହୁ, ତା ସହିତ ସମସ୍ତେ ସହଯୋଗ ଦେଉଛନ୍ତି। ଆଉ ସେଇ ମୀରାର ପିଲା ସେମିତି ମୀରା ତାଙ୍କୁ ଅତ୍ୟାଚାର କଲା ବୋଲି ସିଏ ଆଜିକି ଆସିକି ଆମ ସୁଇଟି ମମି ଯେ ଓଡ଼ିଶାର ମାଲକ ଧନୀ, ତାଙ୍କ ପାଖରେ ଆସିକି ରହିଲେ। କାହିଁକି ରହିଲେ, କ'ଣ ପାଇଁ ରହିଲେ? ସେ ସେମିତି କିଛି ଟର୍ଚର କଲା ବୋଲି। ସେମିତି ଯଦି ଟର୍ଚର କିଛି କରିନଥାନ୍ତା, ତାଙ୍କ ପାଖରେ ତ ପିଲା ଥିଲା। ଆଜି ତାଙ୍କ ପାଖରେ ପିଲା କାହିଁକି ନାହାନ୍ତି? ଆଜି ସୁଇଟି ମମିଙ୍କ ପାଖରେ ପିଲା କାହିଁକି ଏତେ, କ'ଣ ପାଇଁ ଏତେ? ଆଉ ଆମେ ବି ସେମିତି ଚାହୁଁଛୁ, ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ସରକାରକି ଆମେ ହାତ ଯୋଡ଼ି କହୁଛୁ, ଆମକୁ ନ୍ୟାୟ ପ୍ରଦାନ ଦିଅନ୍ତୁ। ଆଉ ମୀରାର ଅସଲି ମୁଖା ସମସ୍ତଙ୍କ ସାମ୍ନାରେ ଆସୁ, ସୋସିଆଲ ସମସ୍ତ। ଆଉ ଆମକୁ ବାରମ୍ବାର ସେ ଧମକ ଦେଉଛି, ନେତା ମନ୍ତ୍ରୀ ଧମକ ଦେଉଛି, କହୁଛି ଆମେ ବିଜେଡ଼ିରେ ଅଛି, ମୁଁ ଏଇଆ କରିଦେବି, ମୁଁ ସେଇଆ କରିଦେବି। ଆମକୁ ବାରମ୍ବାର ସେମିତି ଧମକ ଦେଉଛି। ଆମେ ବାରମ୍ବାର ସମସ୍ତେ ତାଙ୍କୁ ଡରିକି ଅଛୁ। ଡରିବା ସହିବା କେତେ ଦିନ? ଆଜି ସମସ୍ତେ ଏକଜୁଟ ହେଲୁ, ସମସ୍ତେ କହିଲୁ ଆଜି ତାର ପୋଲ ଖୋଲିବୁ। କାହିଁକି ଆମେ ବି ଏମିତି କିନ୍ନର ସମାଜରେ ଚାହୁଁଛୁ ଭଲରେ ବଞ୍ଚିବା ପାଇଁ, ଆମେ ବି ଇଜ୍ଜତରେ ବଞ୍ଚିବା ଚାହୁଁଛୁ। ସେତେବେଳେ ସିଏ ଆମକୁ ଧନ୍ଦା ଶିଖେଇଲା, ରୋଡ଼ করে ଛିଡ଼ା କଲା, ଅଧା ପଇସା ସିଏ ନେଲା, ଅଧା ପଇସା ଆମକୁ ଦେଲା। ସେ ଯେଉଁ ଘର କରିଛି କାହା ପାଇଁ କରିଛି? ଆମ ପଇସାରେ କରିଛି। ଏ ଯେଉଁ କାର୍ କରିଛି କାହା ପଇସାରେ କରିଛି? ଆମମାନଙ୍କ ପାଇଁ କରିଛି। ଏବେ କହୁଛୁ କିନ୍ନର ପରମ୍ପରା ବନ୍ଦ। ଆମେ ଗୋଟେ କିନ୍ନର, ଆମେ ଆମ କିନ୍ନର ପରିବାର ଯେମିତି ଆମ ନୀତି ରିବାଜ ଅଛି, ଆମେ ସେମିତି ବଞ୍ଚିବୁ। ଆଉ ଆମେ ଚାହୁଁଛୁ, ସରକାରକୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ମୀରାର ଅସଲି ପରିଚୟ ଏ ଦୁନିଆ ସାମ୍ନାରେ, ସମିତି ସାମ୍ନାରେ ଖୋଲିଯାଉ। ନମସ୍କାର ସମସ୍ତଙ୍କୁ।